ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ନିହାତି। ଆଉ ଆପଣଙ୍କ ଭଲ ପାଇବା ଲାଗି ଆଜି ମୁଁ ଆସିକି ଏତିକି ଦୂରେ। ଆଉ ଦେଖନ୍ତୁ, ଆଜି ଆମ ଘରେ ନିର୍ବନ୍ଧ ମୋ ଝିଆରୀର। ଆଉ ଏଇଠି ମୋ ନଣନ୍ଦ, ଆମେ ସବୁ ଛିଡ଼ା ହେଇଥିଲୁ, କାହିଁକିନା ତା ଶାଶୁଘର ଲୋକେ ଆସୁଥିଲେ। ତାଙ୍କୁ ବାହାରେ ଗୋଡ଼ ଧୁଆ ହେଲା, ତାପରେ ଭିତରକୁ ଆସିଲା। ଏଇଟା ମୋ ବଡ଼ ଝିଆରୀଟା, ମୋ ସହିତ ଯିଏ ଛିଡ଼ା ହେଇଥିଲା। ଆଉ ଯିଏକି ତାଙ୍କ ଘର ବଡ଼ ପୁଅ ତାଙ୍କ ଝିଅ, ତାପରେ ସେକେଣ୍ଡ ପୁଅର ଝିଅର ନିର୍ବନ୍ଧ ହେଉଛି, କାକା ଘର। ତ ଏଇଟା ତାର ଝିଅ, ମାନେ ତା ନାଁ ମିଲି, ବହୁତ ଭଲ ଝିଅଟେ। ଆଉ ଆପଣମାନେ ଜାଣିଥିବେ, ବାପା ମୁଁ କହିଛି, ଆମ ଶ୍ୱଶୁର ଦୁଇ ଭାଇ, ଆଗ ଭିଡ଼ିଓ ଗୁଡ଼ାରେ ମୁଁ କହିଛି ଆପଣମାନଙ୍କୁ, ଦୁଇ ଭାଇରୁ ଏଇଟା ସାନ କାକାଙ୍କ ସବୁ ପୁଅ, ମାନେ ନାତୁଣୀ ବାହାଘର। ଆଉ ଏଇଟା ମୋର ଗୋଟେ ସାନ ଯାଟେ ଚା ବନାଉଥିଲା। ଆଉ ଏଇଟା ତାଙ୍କ ଝିଅ। ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖି ମାନେ ଦେଇଛି, ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର୍, ସେଇମାନେ ମାନେ ସେମାନେ ଜାଣିବାକୁ ନିହାତି ଚାହିଁବେ ଯେ ମୋ ମାନେ ମୋ ଘର ବିଷୟରେ। ସେଇଥିପାଇଁ ମୁଁ ସେୟାର କରିଦେଉଛି ଯେ ଆଉ ଏଇଠି ବହୁତ ଗୁଡ଼ିଏ ଜିନିଷ ସେମାନେ ତା ଶାଶୁଘରୁ ଆଣିକି ଆସିଥିଲେ। ନିର୍ବନ୍ଧରେ ତ ସବୁ ଦିଆଯାଏ। ଆଉ ଏଠି ଶାଶୁ ଶୋଇଛନ୍ତି। ଆଉ ଏଇଟା ମୋ ଦେଢ଼ ଶାଶୁ। ଆଉ ତାଙ୍କ ସେଇଠି ଖିଆପିଆ ସବୁ ବ୍ୟବସ୍ଥା ମାନେ କରାହେଇଥିଲା, ଯେଉଁଟାକି ମୁଁ ଏଠି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ବହୁତ ହି ବହୁତ ଭଲ। ସେମାନେ ବି ସେକ୍ଟରରେ ରହୁଛନ୍ତି। ଆଉ ଏଇଠି ବାହାଘର ହେବ। ଆଉ ତା ଶ୍ୱଶୁରରୁ ବହୁତ ଜିନିଷପତ୍ର ଦେଇଥିଲେ। ଏଇଟା ତା ମା ବାପା, ଏଇଟା ସେଇ ଜୋଇଁ ପିଲା।